ନମସ୍କାର, ମୋର ଚାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବେ କଟକ ବାଲିଯାତ୍ରାରେ ବାଉଁଶ ରାଣୀର ଖେଳ। ଦୟାକରି ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ବହୁ ମାତ୍ରାରେ ସେୟାର କରିବେ, ଥରଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଲେଖିକି ମୋତେ କହିବେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଦେଖିବା ବାଉଁଶ ରାଣୀ କିପରି ଏହି ଦଉଡ଼ି ଉପରେ ତାର ଖେଳ ଦେଖାଉଛି ଏବଂ ଝୁଲୁଛି। ଦେଖନ୍ତୁ, ଏହି ଦଉଡ଼ିଟି ଉପରେ ଗୋଟିଏ ବାଉଁଶ ନେଇ ବାଉଁଶକୁ ଧରି ଦଉଡ଼ି ଉପରେ ପଛୁଆ ପଛୁଆ ଯାଉଛି, ଥାଳି ଉପରେ ବସିକି କେମିତି ଖେଳ ଦେଖାଉଛି, ବସୁଛି, ଠିଆ ହୋଇ ଝୁଲୁଛି, କେତେବେଳେ ଆଗକୁ ଆଗକୁ ଯାଉଛି ତ କେତେବେଳେ ପଛକୁ ପଛକୁ ଯାଉଛି, ମଝିରେ ମଝିରେ ସାଲୁଟ୍ ମାରୁଛି। ଦେଖନ୍ତୁ କିପରି ସାଲୁଟ୍ ମାରୁଛନ୍ତି। ଆମର କେଳା ବୋଲି ଏକ ସମ୍ପ୍ରଦାୟ ଅଛି। ସେହି କେଳା ସମ୍ପ୍ରଦାୟର କିଛି ଲୋକ ଏହି ବାଉଁଶ ରାଣୀ ଖେଳ ଅତି କୁଶଳ ଭାବରେ ପ୍ରଦର୍ଶନ କରିଥାନ୍ତି। ଗୋଟେ ସରୁ ଦଉଡ଼ି ଉପରେ ପାଦ ଦେଇ ନିଜର ଭାର ରକ୍ଷା କରି ବାଉଁଶଟିଏ ଧରି ଏବଂ ମୁଣ୍ଡ ଉପରେ କଳସଟିଏ ଥୋଇ ସେହି ଦଉଡ଼ି ଉପରେ ସେ ଚାଲି ଚାଲି ଝୁଲି ଝୁଲି ଖେଳ ପ୍ରଦର୍ଶନ କରନ୍ତି। ସେମାନେ ଏହି ଖେଳ ଦେଖିବାକୁ ପାଞ୍ଚଟି ବଡ଼ ବଡ଼ ବାଉଁଶ ନେଇଥାନ୍ତି। ସେଥିରୁ ପ୍ରଥମେ ଦୁଇଟି ବାଉଁଶର ଉପରୁ ହାତେ ହାତେ ଛାଡ଼ି ଦୁଇ ବାଉଁଶକୁ ଏକାଠି କରି ଛନ୍ଦି ଦିଅନ୍ତି ଏବଂ ତାକୁ ଗୋଟେ ଦଉଡ଼ିରେ ବାନ୍ଧି ଦିଅନ୍ତି। ଆଉ ତଳ ଯେଉଁ ହାତେ ହାତେ ଛାଡ଼ିକି ତାକୁ ମାଟିରେ ପୋତି ଦିଅନ୍ତି ଦୁଇଟାଯାକ ବାଉଁଶକୁ। ସେମିତି ଆଉ ଦୁଇଟି ବାଉଁଶ ନିଅନ୍ତି, ତାକୁ ସେମିତି ଉପରୁ ହାତେ ହାତେ ଛାଡ଼ି ଦୁଇଟାଯାକ ବାଉଁଶକୁ ଏକାଠି କରି ଛନ୍ଦି ଦଉଡ଼ିରେ ବାନ୍ଧି ଦିଅନ୍ତି। ଆଉ ତଳେ ଯେଉଁତିକ ଅଛି ସେ ତଳୁ ହାତେ ହାତେ ତାକୁ ମାଟି ଭିତରେ ପୋତି ଦିଅନ୍ତି ଛନ୍ଦିକି। ଆଉ ରହିଲା ଗୋଟିଏ ବାଉଁଶ, ସେ ଗୋଟିଏ ବାଉଁଶକୁ ସେମାନେ ଦେହରେ ଗୋଟେ ଦଉଡ଼ିକି ବାନ୍ଧି ଦିଅନ୍ତି। ବାନ୍ଧିକି ସେ ଦଉଡ଼ିରେ ସେ ଯେଉଁ ବାଉଁଶଟାକୁ ପୂରେଇକିନି ତାକୁ ଦୁଇ ହାତରେ ଧରନ୍ତି, ଯେମିତି ବାଉଁଶଟା ଗଳିଯିବନି ଆଉ ସେଟ୍ ହେଇକି ରହିବ। ତାକୁ ଦୁଇ ପଟୁ ଧରି ସେମାନେ ଏହି ଖେଳ ଦେଖାନ୍ତି। ଏହି ଖେଳ ଦେଖେଇଲା ବେଳେ ସେମାନେ ଏତେ ବାଲାନ୍ସରେ ଦେଖାନ୍ତି ଯେ ପଡ଼ିଯାଆନ୍ତି ନାହିଁ କି ମୁଣ୍ଡ ଉପରୁ କଳସ ତାଙ୍କର ତଳେ ପଡ଼ିଯାଏ ନାହିଁ। ସେମାନେ ଯେଉଁ ଦଉଡ଼ିଟା ବାନ୍ଧିଲେ, ସେହି ଦଉଡ଼ି ଉପରେ ଚଢ଼ିକି ବାଉଁଶ ରାଣୀ ତାଙ୍କର ବିଭିନ୍ନ ପ୍ରକାର ଖେଳ ଦେଖେଇଥାଏ। ଏହି ଖେଳକୁ ଦେଖି ଲୋକମାନେ ବହୁତ ଖୁସି ହୁଅନ୍ତି ଓ ଖୁସିରେ ଯାହା ଦିଅନ୍ତି ତାଙ୍କୁ ପଇସା, ସେ ହେଉଛି ବାଉଁଶ ରାଣୀର ଇନାମ ବା ଉପାର୍ଜନ। ଆମେ ଗୋଟିଏ ବନ୍ଧ ଉପରେ କି ପାଚେରୀ ଉପରେ କି ଛାତର ବେଢ଼ାରେ ଠିଆ ହୋଇ ତଳକୁ ଅନେଇଲେ ଆମ ମୁଣ୍ଡ ବୁଲେଇ ଦେଲା ପରି ଲାଗୁଛି। ଦେଖନ୍ତୁ, ଏଠି ଦଉଡ଼ି ଉପରେ ଅତି ସାହସର ସହିତ ବାଉଁଶ ରାଣୀ ତାର ଖେଳ ଦେଖେଇ ଲୋକଙ୍କ ମନକୁ ମୁଗ୍ଧ କରିଦେଉଛି। ଆଜିକାଲି ଏ ଖେଳ ସବୁ ଲୁପ୍ତ ହୋଇଗଲାଣି। ତେଣୁ ମୁଁ ଏହି ଖେଳକୁ ମୋ ମୋବାଇଲରେ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖାଇବା ପାଇଁ ଆଣିଛି। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଯେ ଖେଳଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ବହୁ ମାତ୍ରାରେ ସେୟାର କରିବେ, ଥରଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ରଖୁଛି, ନମସ୍କାର।